ପହଲଗାମ ଆକ୍ରମଣକୁ ନେଇ ଏବେ ସାରା ଭାରତ ଛାତିରେ ନିଆଁ ଜଳୁଛି। ପାକିସ୍ତାନକୁ ପାନେ ଦେବାକୁ ଲୋକମାନେ ଦାବି କରୁଥିବା ବେଳେ ଏବେ କାଶ୍ମୀରୀ ନେତା ମଧ୍ୟ ପାକିସ୍ତାନ ଉପରେ ବର୍ଷିଛନ୍ତି। ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା ଏ ଘଟଣାରେ ପାକିସ୍ତାନର ନିନ୍ଦା କରିବା ସହିତ ପାକିସ୍ତାନ ସହ ଏନେଇ ଆଲୋଚନା ନ କରିବାକୁ ସିଧା ସିଧା କହିଛନ୍ତି। ଏହା ସହ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ନୁହେଁ, ବରଂ ପାକିସ୍ତାନର ପୁରାପୁରି ହିସାବ କରିବାକୁ କହି ପରୋକ୍ଷରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଫାରୁକ। ଫାରୁକ କହିଛନ୍ତି ଯେ ପାକିସ୍ତାନ ମାନବତାର ହତ୍ୟା କରିଛି। ଭାରତ 1947 ମସିହାରେ ହିଁ ଦୁଇ ରାଷ୍ଟ୍ର ତତ୍ତ୍ୱକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ଆଜି ମଧ୍ୟ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, କାରଣ ଭାରତରେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଏକ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର ପଡ଼ୋଶୀ ଏବେ ବି ବୁଝିପାରୁନାହାନ୍ତି ଯେ ସେ ମାନବତାକୁ ହତ୍ୟା କରିଛନ୍ତି। ଯଦି ସେ ଭାବୁଛନ୍ତି ଏହି କାରଣରୁ ଆମେ ପାକିସ୍ତାନ ଯିବୁ, ତେବେ ତାଙ୍କର ଏ ଭୁଲ ବୁଝାମଣା ଦୂର ହେବା ଉଚିତ। ଫାରୁକ ଅବଦୁଲ୍ଲାଙ୍କ ପାକିସ୍ତାନକୁ ଟାର୍ଗେଟ ଏତିକିରେ ରହିନି, ବରଂ ସେ ଆହୁରି କହିଛନ୍ତି ଯେ ଯେତେବେଳେ ଆମେ 1947 ମସିହାରେ ସେମାନଙ୍କ ସହିତ ଯାଇନଥିଲୁ, ଆଜି କାହିଁକି ଯିବୁ? ଆମେ ସେତେବେଳେ ଦୁଇ ରାଷ୍ଟ୍ର ତତ୍ତ୍ୱକୁ ପାଣିରେ ଫିଙ୍ଗି ଦେଇଥିଲୁ ଏବଂ ଆଜି ମଧ୍ୟ ଆମେ ଦୁଇ ରାଷ୍ଟ୍ର ତତ୍ତ୍ୱକୁ ଗ୍ରହଣ କରିବାକୁ ବି ପ୍ରସ୍ତୁତ ନୁହେଁ। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଆମେ ଯାହା ହେଉନା କାହିଁକି, ଆମେ ସମସ୍ତେ ଏକ। ସେମାନେ ଭାବନ୍ତି ଯେ ଆମକୁ ଦୁର୍ବଳ କରିଦେବ। ଏହାଦ୍ୱାରା ଆମେ ଦୁର୍ବଳ ହେବୁ ନାହିଁ। ଏହା ଯୋଗୁଁ ଆମେ ଅଧିକ ଶକ୍ତିଶାଳୀ ହେଉଛୁ ଏବଂ ସେମାନଙ୍କୁ ଏକ ଭଲ ଜବାବ ଦେବୁ। ଅନ୍ୟପଟରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ନୁହେଁ, ବରଂ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା କି ପାକିସ୍ତାନ ଏଭଳି ଘଟଣାର ପୁନରାବୃତ୍ତି କରିବା ସମୟରେ ଆଉ ଥରେ ଚିନ୍ତା କରିବ ବୋଲି କହିଛନ୍ତି ଫାରୁକ ଅବଦୁଲ୍ଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।